ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ତିନୋଟି ପ୍ରମୁଖ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଚର୍ଚ୍ଚା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ 34 କୋଟି ଚାକିରି ଯିବ। ଏକଥା ଆମେ କହୁନାହୁଁ ବା ଇଏ ଆମର ଆକଳନ ନୁହେଁ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଇଏ ପ୍ରକାର ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକୁ ନେଇକି ବିଭିନ୍ନ ଜାତୀୟ ସ୍ତର ଏବଂ ଅନ୍ତର୍ଜାତୀୟ ସ୍ତର ଗଣମାଧ୍ୟମରେ ଏ ରିପୋର୍ଟଟିକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଇଛି। ଏବଂ ଆଇଏଲ୍ଓର ଆକଳନ ଅନୁଯାୟୀ ଯେ ଏଇଠି କୋଭିଡ-19 ଶେଷ ହେଉନାହିଁ, କୋଭିଡ-19 ସହିତ ବ୍ୟାପକ ଲଢ଼େଇ ବର୍ତ୍ତମାନ ସାରା ବିଶ୍ୱ କରୁଛି ଏବଂ ଯେଉଁ ରାଷ୍ଟ୍ରଗୁଡ଼ିକ ବିକାଶୋନ୍ମୁଖୀ ରାଷ୍ଟ୍ର ବା ବିକାଶଶୀଳ ରାଷ୍ଟ୍ର ହିସାବରେ ପରିଗଣିତ ହେଉଛନ୍ତି, ସେହି ରାଷ୍ଟ୍ର ମଧ୍ୟ ସାମ୍ନା କରିପାରନ୍ତି ଏକ ଅଭାବନୀୟ ସ୍ଥିତିର। ଏକ ଅଭାବନୀୟ ସ୍ଥିତି ଏଇଥିପାଇଁ ତିଆରି ହେବାକୁ ଯାଉଛି ଯେ ଆଇଏଲ୍ଓର ଆକଳନ ଦୁଇଟି ଭାବରେ କରାଯାଇଛି, ଅପ୍ଟିମିଷ୍ଟିକ୍ ଏବଂ ପେସିମିଷ୍ଟିକ୍। ଯାହା ବି ଆପଣ ଚିନ୍ତା କରନ୍ତୁ ନା କାହିଁକି, ଯେଉଁଭଳି ଭାବରେ ଆନାଲିସିସ୍ କରନ୍ତୁ ନା କାହିଁକି ବା ବିଶ୍ଳେଷଣ କରନ୍ତୁ ନା କାହିଁକି, କିନ୍ତୁ 2020ର ଦ୍ୱିତୀୟ ଭାଗ ଯଦି ପୁଣି ଥରେ ଗୋଟେ ବଡ଼ ଲହରୀଟିଏ କୋଭିଡ-19ର ଦେଖେ ବା କୋଭିଡ-19ର ଆଉ ଗୋଟିଏ ବଡ଼ ଲହରୀର ଦ୍ୱିତୀୟ ଭାଗରେ ଆମକୁ ପୁଣି ଥରେ ତା ବିରୁଦ୍ଧରେ ଜୋରଦାର ଲଢ଼େଇ କରିବାକୁ ପଡ଼େ, ତାହେଲେ ଅନ୍ତତଃ ପକ୍ଷେ ଏଇ ଯେଉଁ ଆକଳନଟି କରାଯାଇଛି ଯେ 34 କୋଟି ଚାକିରି ହରେଇବେ। ତେଣୁ ଏ ପ୍ରକାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ପ୍ରଥମ ପ୍ରସଙ୍ଗ ହିସାବରେ ସ୍ଥାନ ଦେଇଛୁ ପଲ୍ସ ଆଟ୍ ଏଇଟ୍ରେ ଏବଂ ଏ ବାବଦରେ ଅଧିକ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୋ ସହିତ ଆଲୋଚନା ପାଇଁ ସାମିଲ ହେବେ Doctor Manoranjan Dhal, Associate Professor, IIM Kozhikode. Doctor Dhal, ଆଇଏଲ୍ଓର ଏଇ ଯେଉଁ ରିପୋର୍ଟଟି ଆମ ସାମ୍ନାକୁ ଆସିଛି, ବିଶେଷ କରିକି 34 କୋଟି ଚାକିରି ଯିବାର ଗୋଟେ ବଡ଼ ସମ୍ଭାବନା ପ୍ରତୀୟମାନ ହେଉଛି, ଯାହାକୁ ନେଇକି ଆଇଏଲ୍ଓ ବିସ୍ତୃତ ରିପୋର୍ଟଟି ବିଭିନ୍ନ ଗଣମାଧ୍ୟମରେ ଆସିଛି ଏବଂ ଚର୍ଚ୍ଚା ଅଧିକ ଯେ 2020ରେ ଶେଷ ଭାଗରେ ଏତିକି ଚାକିରି ଚାଲିବାର ଆଶଙ୍କା ରହିଛି। ଉଭୟ ଭାବରେ, ଯେମିତି ମୁଁ କହୁଥିଲି ଯେ ଅପ୍ଟିମିଷ୍ଟିକ୍ ଭାବରେ ଲୋକ ଦେଖନ୍ତୁ ବା ପେସିମିଷ୍ଟିକ୍ ଭାବରେ ମଧ୍ୟ ଦେଖନ୍ତୁ, ଦୁଇଟା ଭାଗରେ ଆଇଏଲ୍ଓ ଏ ରିପୋର୍ଟଟିକୁ ତର୍ଜମା କରିଛି ଏବଂ ସାମ୍ନାକୁ ଆଣିଛି। ତେଣୁ ଆପଣ ଜଣେ ମାନବ ସମ୍ବଳ ବିଶେଷଜ୍ଞ ହିସାବରେ ଅନ୍ତତଃ ପକ୍ଷେ ଏଇ କଥାକୁ ଗୋଟେ ଆଧାର କରିକି ଆପଣଙ୍କର ମତାମତ କ'ଣ ରଖିବେ? ପ୍ରକୃତରେ ଆଇଏଲ୍ଓର ଏ ରିପୋର୍ଟକୁ ନେଇକି ଆମେ ଆଗକୁ ବଢ଼ିବା ଉଚିତ ନା ନୁହେଁ?
ଦେଖନ୍ତୁ ଦୁର୍ଗା ବାବୁ, ଏଇ ଯେଉଁ ଆନ୍ତର୍ଜାତିକ ଶ୍ରମ ସଂସ୍ଥାର ରିପୋର୍ଟ ଆସିଛି, ଏ ରିପୋର୍ଟ ବିଷୟରେ ଆମେ ଦେଖିଲେ ଏଇଟା ନିଶ୍ଚୟ ଆମକୁ ଭୟଭୀତ କରିବ। ଏଠି ଉଦ୍ବେଗଜନକ ଯେ ଏତେ ଚାକିରି ଯଦି ଯିବ, ଦେଶର ଅର୍ଥନୀତିର ଅବସ୍ଥା କ'ଣ ହେବ ଆଉ ଦେଶର କର୍ମଚାରୀମାନଙ୍କର ଅବସ୍ଥା କ'ଣ ହେବ, ଏଇଠି ନିହାତି ଚିନ୍ତାଜନକ ବିଷୟ। କିନ୍ତୁ ଏଇ ଯେଉଁ ରିପୋର୍ଟରେ ଯାହା ଆସିଛି ଯେ ଦୁଇ ସ୍ତରରେ ଏଠିକି ଆଲୋଚନା କରାଯାଇଛି ଯେ ଆପଣଙ୍କର 34 କୋଟି କୁହନ୍ତୁ କିମ୍ବା ପେସିମିଷ୍ଟିକ ଦୃଷ୍ଟିରେ ଦେଖିଲେ ଏଇଟା ଏମିତି ବି 40 କୋଟି ପର୍ଯ୍ୟନ୍ତ ଯାଇପାରେ ବୋଲି ଏହାର ଆକଳନ କରାଯାଇଛି। କିନ୍ତୁ ମୋ ହିସାବରେ ଦେଖିବା ପାଇଁ ଗଲେ ଏଇଟା ସାମୟିକ ରୂପରେ ଏ ଜିନିଷ ଆମେ ଦେଖିବାକୁ ପାଇବୁ। ଇଏ ହୁଏତ ଆମକୁ ନିଶ୍ଚୟ ୟା ଦ୍ୱାରା ଆମ ଅର୍ଥନୀତି ପ୍ରଭାବିତ ହବ କିମ୍ବା କର୍ମଚାରୀମାନେ ପ୍ରଭାବିତ ହେବେ, କିନ୍ତୁ ଏଇଠି ନିଶ୍ଚୟ ସାମୟିକ ହବ। କାହିଁକି କହିବି ସାମୟିକ? ଆମର ଲକଡାଉନ ପରେ ଏବେ ଧୀରେ ଧୀରେ କଳକାରଖାନା ମାନେ ଖୋଲିବାକୁ ଆରମ୍ଭ କଲେଣି। ତାର ଗୋଟେ ବଡ଼ ଇଣ୍ଡିକେଟର ମୁଁ ଆପଣଙ୍କୁ ଦେବି ଯେ ଆପଣଙ୍କର ଯୋଉ ଜିଏସଟି କଲେକ୍ସନ, ଜିଏସଟି କଲେକ୍ସନ ଧୀରେ ଧୀରେ ବଢୁଛି। ଜିଏସଟି କଲେକ୍ସନ ଯୋଉଟା ଆପଣଙ୍କର 72% ଥିଲା ଏପ୍ରିଲରେ, ମେରେ ସେଇଟା ଖସିକି 38% ହେଇଥିଲା, କିନ୍ତୁ ଜୁନରେ ସେଇଟା ପୁଣି ବଢିକି 91% ହେଲା। 91% ହେଇଗଲା ମାନେ ଆମେ ଭାବୁଛୁ ନିଶ୍ଚୟ ଅର୍ଥନୀତି ପୁଣି ରାସ୍ତାକୁ ଫେରି ଆସିବ। ଏ ଯୋଉ ଆକଳନ କରାଯାଉଛି, ଏଇଟା ନିଶ୍ଚୟ ଚିନ୍ତାର ବିଷୟ, କିନ୍ତୁ ଏଇଟା ସାମୟିକ।
ଓକେ, ଡକ୍ଟର ଧଳ, ଏଇଥିପାଇଁ ଏ ପ୍ରଶ୍ନଟି ଉଠୁଛି ଯେ ଆଇଏଲ୍ଓ ଏ ଆକଳନଟିକୁ ପ୍ରସ୍ତୁତ କରିବା ପରେ ଆଉ ଗୋଟିଏ ବଡ଼ ସମ୍ଭାବନା ପ୍ରତୀୟମାନ ହେଉଛି ଯେ କୋଭିଡ-19ର ଗୋଟେ ଦ୍ୱିତୀୟ ପର୍ଯ୍ୟାୟ ହୁଏତ ଦେଖିବାକୁ ମିଳିପାରେ, ଦ୍ୱିତୀୟ ଲହର ଆସିପାରେ ଏବଂ ଯେଉଁମାନେ ଅଧିକ କ୍ଷତିଗ୍ରସ୍ତ ହେବେ, ଯେଉଁ ରାଷ୍ଟ୍ରଗୁଡ଼ିକ ଏଥିରେ କୁହାଯାଇଛି, ଚିନ୍ତା କରାଯାଇଛି, ବିଶେଷ କରିକି ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ, ତା ସହିତ ଏସିଆ ରହିଛି, ଏସିଆ ପାସିଫିକ୍ ରହିଛି ଏବଂ ଆଫ୍ରିକା ମଧ୍ୟ ରହିଛି। ତେଣୁ ମାନବ ସମ୍ବଳ ଦୃଷ୍ଟିକୋଣରୁ ଯଦି ଚିନ୍ତା କରାଯାଏ ଯେ ଆଉ ଗୋଟେ ବଡ଼ ଅନସର୍ଟନିଟିକୁ ଆମେ ବର୍ତ୍ତମାନ ଏଡ଼େଇ ଦେଇପାରିବା ନାହିଁ। କୋଭିଡ-19 ଏଇଠି ଶେଷ ହେଉଛି ବା କୋଭିଡ-19ର ଲଢ଼େଇରେ ପୂର୍ଣ୍ଣଚ୍ଛେଦଟିଏ ପଡ଼ୁଛି, ଏଇ କଥା ଆଦୌ ଆଖି ଆଗରେ ରଖିନି ଆଇଏଲ୍ଓ। ଏବଂ ଆଇଏଲ୍ଓର ଏଇ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ରିପୋର୍ଟଟି ସାମ୍ନାକୁ ଆସିଛି, ଅନ୍ତତଃ ପକ୍ଷେ ଲୋକଙ୍କୁ ଚିନ୍ତାରେ ପକେଇବ ନା ନାହିଁ? ଯେଉଁମାନେ ବର୍ତ୍ତମାନ ଜୀବିକା ପାଇଁ ଲଢ଼େଇ କରୁଛନ୍ତି, ଜୀବନ ପାଇଁ ଗୋଟେ ପଟେ ଲଢ଼େଇ, ଅନ୍ୟପଟେ ଜୀବିକା ପାଇଁ ଲଢ଼େଇ ରହିଛି, ସେ ସ୍ଥିତିରେ 34 କୋଟି ଲୋକ ଚାକିରି ହରାଇବେ। ଯେମିତି ଆପଣ କହିଲେ, ଯଦି ଆଉ ଟିକେ ପେସିମିଷ୍ଟିକ୍ ୱେରେ ଦେଖାଯାଏ, ତାହେଲେ 40 କୋଟି ଲୋକ ମଧ୍ୟ ସିଧାସଳଖ ଭାବରେ ନିଜର ଚାକିରି ହରାଇବାର ଆଶଙ୍କାରେ ରହିବେ। ତେଣୁ ଏଇ ଯେଉଁ ମାନସିକତା ରହିବ ବର୍ତ୍ତମାନ, ଅନ୍ତତଃ ପକ୍ଷେ ଯେଉଁମାନେ ଚାକିରି କରୁଛନ୍ତି ବା ଜୀବିକା ନିର୍ବାହ କରୁଛନ୍ତି, ଯେଉଁ କର୍ମଜୀବୀମାନେ ରହିଲେ, ବିଭିନ୍ନ କର୍ମକ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଅଧିକ ଆଶା ଏବଂ ଆଶଙ୍କା ତିଆରି କରିବ ନା ନାହିଁ?
ଦେଖନ୍ତୁ, ଆନ୍ତର୍ଜାତିକ ଶ୍ରମ ସଂସ୍ଥା ଏଇ ଯୋଉ ରିପୋର୍ଟଟି ତିଆରି କରିଛି, ଇଏ ଗୋଟେ ଆକଳନ ବେସିସ୍, ଆକଳନ ହିସାବରେ ତିଆରି କରାଯାଇଛି। ଏ ଆକଳନର ମୁଖ୍ୟ ସୂତ୍ର ହେଲା ଯେ ସେମାନେ ଦେଖୁଛନ୍ତି ଯେ ଧରନ୍ତୁ ଜଣେ କର୍ମଚାରୀ 48 ଘଣ୍ଟା କାମ କରୁଛି, ସେ 48 ଘଣ୍ଟାରୁ କେତେ ଲୋକ କାମ କଲେ ଆଉ କେତେ ଶ୍ରମ ଦିବସ ଆମର ନଷ୍ଟ ହେଉଛି, ସେଇ ଶ୍ରମ ଦିବସକୁ ଆକଳନ କରିକି ସେମାନେ ଏଇ ଜିନିଷଟାକୁ ତିଆରି କରିଛନ୍ତି। ଆମେ ନିଶ୍ଚୟ ବିଭିନ୍ନ ଦେଶକୁ ଦୃଷ୍ଟିରେ ରଖିକି, ବିଭିନ୍ନ ମହାଦେଶକୁ ଦୃଷ୍ଟିରେ ରଖିକି, ଯଦି ଆଫ୍ରିକା ଦେଖିବା, ଏସିଆ ଦେଖିବା, ଆମେରିକା ଦେଖିବା, ଏଇ ରିପୋର୍ଟ ଅନୁସାରେ ଦେଖିବା ପାଇଁ ଗଲେ ସବୁଠୁ ବେଶୀ ପ୍ରଭାବିତ 18% ତ ଆମେରିକାର। ତେଣୁକରି ଆମେରିକାର ଲୋକମାନେ ବେଶୀ ପ୍ରଭାବିତ। ଆମେରିକା ତୁଳନାରେ ଭାରତକୁ ଯଦି ଆମେ ତୁଳନା କରିବା ଯେ ଭାରତରେ 13ରୁ 14% ଆମର ଆମ ଉପରେ ଇମ୍ପାକ୍ଟ ହବ, କିନ୍ତୁ ତାର ଯୋଉ ଆମ ଉପରେ ଯୋଉ ପ୍ରଭାବ ରହିବ, ତା ଦ୍ୱାରା ଆମର ଗୋଟେ ବଡ଼ ଅସୁବିଧା ହେଲା ଯେ ଆମେରିକାରେ ଲୋକମାନଙ୍କ ପାଖରେ ତାଙ୍କର ଯୋଉ ସୋସିଆଲ ସିକ୍ୟୁରିଟି ଅଛି ଯେ ସେମାନେ କିଛି ବେରୋଜଗାର ଭତ୍ତା ପାଉଛନ୍ତି। ଆମ ପାଖରେ ସେସବୁର ବ୍ୟବସ୍ଥା ନାହିଁ। ଆମର ଯୋଉ ଲୋକମାନେ ଏବେ ଦେଖିବା ପାଇଁ ଗଲେ ଯୋଉ ମହାତ୍ମା ଗାନ୍ଧୀ ରୋଜଗାର ଯୋଜନା ହେଲା, ସେଥିରେ କିଛି ରୋଜଗାର ଆମେ ଲୋକମାନଙ୍କୁ ଯୋଗାଇ ଦେଇପାରୁଛୁ ଯୋଉମାନେ ଅସଂଗଠିତ କ୍ଷେତ୍ରରେ ଅଛନ୍ତି। ଯୋଉମାନେ ସଂଗଠିତ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ କିଛି ବୋଲି ସେମିତି ବ୍ୟବସ୍ଥା ନାହିଁ। ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ। କିନ୍ତୁ ମୁଁ ପୁଣି କହିବି ଯେ ମୁଁ ଆଶାବାଦୀ ଯେ ଏ ଜିନିଷ ବହୁତ ସାମୟିକ। ଆମେ ଏମିତି ଜିନିଷ ଆଗରୁ ଦେଖିଥିଲୁ, ଯେତେବେଳେ 2008 ମସିହାରେ ମାନ୍ଦାବସ୍ଥା ଆସିଥିଲା, ଇଏ 5-6 ମାସ ରହିଲା ପରେ ପୁଣି ଆମେ ସ୍ୱାଭାବିକ ବ୍ୟବସ୍ଥାକୁ ଫେରି ଆସିଲୁ। ସେଭଳି ପରିସ୍ଥିତି ପୁଣି ଆସିବ। ମୋ ହିସାବରେ ଡରିବାର କିଛି ନାହିଁ, ଆମେ ନିଜକୁ ପରସ୍ପର ସହଯୋଗ କରିବା। ଆଉ କରୋନା ବିଷୟରେ ଆପଣ ଯୋଉ କହୁଛନ୍ତି, କରୋନା ଦେଖନ୍ତୁ, କରୋନାର ସବୁ ରାଜ୍ୟ ସରକାର ତାଙ୍କର ପ୍ରାଣପଣେ ଚେଷ୍ଟା ଚଲେଇଛନ୍ତି ଯେ କେମିତି କରୋନାକୁ ନିୟନ୍ତ୍ରିତ କରାଯିବ। ଏବେ କିଛି କିଛି ମାତ୍ରାରେ ବି ଦେଖାଯାଉଛି ଯେ ଏଇଟା କମ୍ୟୁନିଟି ଟ୍ରାନ୍ସଫର ଆଡ଼କୁ ଯାଉଛି। ତେଣୁକରି ଏସବୁ ଦୃଷ୍ଟିରେ ଦେଖିଲେ ନିଶ୍ଚୟ ଯେ କେତେ ସମ୍ଭବ ହବ ଯେ କର୍ମଚାରୀମାନେ ପୁଣି କାର୍ଯ୍ୟକ୍ରମକୁ ଫେରି ପାରିବେ, ନିଶ୍ଚୟ ଏଇଟା ଚିନ୍ତାର ବିଷୟ।
ଡକ୍ଟର ଧଳ, ୱାର୍କିଂ ଆୱାର୍ସ କଥା ଯେତେବେଳେ ଆପଣ ଚିନ୍ତା କରୁଛନ୍ତି, ଗ୍ଲୋବାଲ ପ୍ୟାଣ୍ଡେମିକକୁ ଆମେ ସାମ୍ନାରେ ଦେଖୁଛୁ। ଏବେ ଆପଣ ଦେଖୁଛନ୍ତି ଯେ ୱାର୍କିଂ ଆୱାର୍ସର ଗୋଟେ ବଡ଼ ଧରଣର ହ୍ରାସ ଘଟିଛି ଏବଂ ଯେଉଁଠି ଲକଡାଉନ ଉଠୁଛି, ଯେଉଁଠି ସଟଡାଉନ ଉଠୁଛି, ଅନ୍ତତଃ ପକ୍ଷେ ଫୁଲ୍ ୱାର୍କିଂ ଆୱାର୍ସ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଗୋଟେ ଇନକମ୍ପ୍ଲିଟ୍ ମାନେ ସିନାରିଓ ବର୍ତ୍ତମାନ ରହୁଛି ଯେ ପୁରାପୁରି ଭାବରେ ପ୍ରସ୍ତୁତ ନଥିବା ଗୋଟେ ମାନେ ସିନାରିଓକୁ ଆପଣ ଦେଖୁଛନ୍ତି। ଏବଂ ଦ୍ୱିତୀୟ କ୍ଷେତ୍ରରେ କିଭଳି ପ୍ରସ୍ତୁତ ରହିବେ, ଅର୍ଥାତ୍ ଯଦି ପ୍ୟାଣ୍ଡେମିକ୍ ପୁଣି ବ୍ୟାକ୍ କରୁଛି ବା ପ୍ୟାଣ୍ଡେମିକ୍ ସମ୍ପୂର୍ଣ୍ଣ ଭାବେ ଯିବାର ଆମ ପାଖରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମଧ୍ୟ ନାହିଁ, ସେଇ ଆଧାରରେ ମୁଁ କହୁଛି ଯେ ପ୍ରତିଦିନ ଯଦି ୱାର୍କିଂ ଆୱାର୍ସ ହ୍ରାସ ପାଏ, ଇଏ ସିଧାସଳଖ ଭାବେ ଗୋଟେ ପୂର୍ଣ୍ଣକାଳୀନ ନିଯୁକ୍ତିକୁ ପ୍ରଭାବିତ କରିବ ନା ନାହିଁ?
ଆମେ ଏମିତି ବି ଦେଖିବା ପାଇଁ ଗଲେ କିଛି ରାଜ୍ୟ ସରକାର, ଉତ୍ତରପ୍ରଦେଶ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ସେମାନେ ଏଇ ଲକଡାଉନ ଭିତରେ ବି ସେମାନେ କିଛି ବଦଳି ନିୟମ କାନୁନରେ କିଛି ବଦଳେଇଛନ୍ତି, ଯୋଉଥିରେ କି ସେମାନେ କହୁଛନ୍ତି ଯେ ଆପଣ ଦୀର୍ଘ ସମୟ କାର୍ଯ୍ୟରତ ରହିପାରିବେ। ସେଟା ତ ଆପଣଙ୍କର ନିୟମର ପରିବର୍ତ୍ତନ ହେଲା, କିନ୍ତୁ ତା ସହିତ ଆପଣଙ୍କର ନିଶ୍ଚୟ ଯେ ଏଇଟା କ୍ଷେତ୍ର ଭିତ୍ତିକ। ଆପଣ ଯୋଉ ଜିନିଷଟା କହୁଛନ୍ତି, ଏଇଟା କ୍ଷେତ୍ର ଭିତ୍ତିକ। ଆପଣଙ୍କର ୱାର୍କିଂ ଆୱାର କମ୍ ହେଇଛି କିଛି କ୍ଷେତ୍ରରେ, ଏଇଟା ସବୁ କ୍ଷେତ୍ରରେ ନୁହେଁ। ଦେଖନ୍ତୁ, ଆପଣଙ୍କର ହୋଟେଲ ହେଲା, ଅଟୋମୋବାଇଲ ହେଲା, ଏସବୁ କ୍ଷେତ୍ରରେ ୱାର୍କିଂ ଆୱାର ବହୁତ ପ୍ରଭାବିତ ହେଇଛି, ଯୋଉଟା ତଳକୁ ଖସିଛି। କିନ୍ତୁ ଆମେ ଯେତେବେଳେ ଦେଖୁଛୁ IT ITS, ଏବେ ଧୀରେ ଧୀରେ ଯେତେବେଳେ ଆମେ ଆମର IT ITS ସଂସ୍ଥା ମୁଖ୍ୟତଃ ନିର୍ଭର କରୁଛନ୍ତି ଆମେରିକା କିମ୍ବା ୟୁକେ ଉପରେ, ସେତେବେଳେ ଆମେ ଦେଖୁଛୁ ତାଙ୍କର ବ୍ୟବସାୟ ଯେତେ ଶୀଘ୍ର ଫେରୁଛି ସ୍ୱାଭାବିକ ପରିସ୍ଥିତିକୁ, ସେଇଭଳି ଆମମାନଙ୍କର ମୁଁ ଯାହା ବିଭିନ୍ନ କମ୍ପାନୀ ସହିତ ଆଲୋଚନା କରୁଛି, ଦେଖୁଛି ଯେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ସମୟ ସୀମା ଏମିତି କିଛି କମିନି, ବରଂ ଲୋକମାନେ ଯେହେତୁ ମୁଖ୍ୟତଃ ଘରୁ କାମ କରୁଛନ୍ତି, କାର୍ଯ୍ୟର ସମୟ ସୀମା ବଢିଛି।
କିନ୍ତୁ ମୂଳ କଥା ହେଉଛି ଗୋଟେ ଅନସର୍ଟନ ଏବଂ ଇନକମ୍ପ୍ଲିଟ୍ ସିଚୁଏସନ ରହୁଛି ଏପର୍ଯ୍ୟନ୍ତ, ଯୋଉଟାକି ଅନ୍ତତଃ ପକ୍ଷେ ଲେବର ମାର୍କେଟ ଉପରେ ଗୋଟେ ବଡ଼ ପ୍ରଭାବ ରହିବ 2020 ଶେଷ ପର୍ଯ୍ୟନ୍ତ।
ଏଥିରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଏ ପରିସ୍ଥିତି ଲାଗି ରହିବ, ଆମକୁ କିଛି ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ସିଏମ୍ଆଇର ରିପୋର୍ଟ ଅନୁସାରେ ଆପଣଙ୍କର ଯୋଉ ବେରୋଜଗାର ସଂଖ୍ୟା ଥିଲା, ଏଇଟା 8.59ରେ ଥିଲା, କିନ୍ତୁ ଜୁନରେ ଏଇଟା ଯୋଉଟା ଆପଣଙ୍କର ଜୁନ ପ୍ରଥମ ସପ୍ତାହରେ, ଜୁନ 28ରେ ଏଇଟା ହେଇଗଲା 8.59%। ଜୁନ ପ୍ରଥମ ସପ୍ତାହରେ ଏଇଟା ଥିଲା 17.71%। ତେଣୁକରି ଆମେ ଦେଖିବା ପାଇଁ ଗଲେ ଆମର ରୋଜଗାର ପୁଣି ବଢୁଛି। ଆମର ଡରିବାର ବିଶେଷ କିଛି ନାହିଁ, କାହିଁକି ନା ପ୍ରଥମ ସପ୍ତାହରୁ ଶେଷ ସପ୍ତାହରେ ଆମର ଏତେ କିଛି 17.71ରୁ ଆମେ ପୁଣି ଫେରି ଆସିଲୁ 8.59କୁ। ଏଇଟା ଗୋଟେ ବଡ଼ କଥା, ବହୁତ ବଡ଼ କଥା।
ଡକ୍ଟର ଧଳ, ଆପଣ ହୋପଫୁଲ ଅଛନ୍ତି କି? ଶେଷରେ ମୁଁ ଜାଣିବାକୁ ଚାହିଁବି ଯେ 2020 ଶେଷ ସୁଦ୍ଧା କୌଣସି ଅନସର୍ଟନିଟି ନଥିବ, 2020 ସୁଦ୍ଧା ୱାର୍ଲଡ ଲେବର ମାର୍କେଟ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିଥିବ, 2020 ଶେଷ ସୁଦ୍ଧା ଆମେ କୋଭିଡ-19 ଆସିବା ପୂର୍ବ ସ୍ଥିତିକୁ ଫେରି ଯାଇପାରିଥିବା, ଆମର ଯଦି ସବୁକିଛି ପଲିସି ଗୁଡ଼ିକ ଠିକଣା ବାଟରେ ଇମ୍ପ୍ଲିମେଣ୍ଟ ହୁଏ, ଏକଥା ବି ଆଇଏଲ୍ଓ ତରଫରୁ କରାଯାଏ, ଯଦି ସବୁକିଛି ପଲିସିକୁ ଇମ୍ପ୍ଲିମେଣ୍ଟେସନ୍ ଠିକ୍ ହୁଏ ବା ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ଠିକଣା ବାଟରେ ଯାଏ, ତାହେଲେ ମଧ୍ୟ ଗୋଟେ ଅନସର୍ଟନିଟି ରହିବ। ଅନସର୍ଟନିଟି ପ୍ରିଭେଲ୍ କରିବ ନା ନାହିଁ ଏଣ୍ଡ ଅଫ୍ 2020?
ଅନିଶ୍ଚିତତା ଏମିତି ଲାଗି ରହିବ, ଏମିତି ଲାଗି ରହିବ। ଇଏ ଆଉ କିଛି ସମୟ ନେବ। ଏତେ ଜଲ୍ଦି ଆମେ ଆ ଭିତରୁ ବାହାରି ଆସିବୁ ଏ ଆକଳନ ମୋର ନାହିଁ, କାହିଁକି ନା ସମସ୍ତ କର୍ମକ୍ଷେତ୍ର ଏମିତି ବି ଏବେ ଯୋଉ ଲକଡାଉନ ଖୋଲିଲେ ବି ଲୋକ କାରବାର ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇପାରୁନି, ହେଇପାରିବ ନାହିଁ। ଏତେ ଏତେ ପ୍ରବାସୀ ଶ୍ରମିକମାନେ ପୁଣି ଫେରି ଆସିଛନ୍ତି, ସେମାନଙ୍କୁ ସେତିକି ଆସ୍ଥା ଦରକାର ଯେ ଆମେ ଫେରିବୁ। ଆଉ ପ୍ରଥମ କଥା, ଏ ଆସ୍ଥା କିଏ ତିଆରି କରିବ? ଏ ଆସ୍ଥା ତିଆରି କରିବାର ଦାୟିତ୍ୱ ହେଲା ଆମର କମ୍ପାନୀମାନଙ୍କ ଉପରେ। କମ୍ପାନୀମାନେ ସେ ଲୋକମାନଙ୍କୁ ଯେତିକି ଆସ୍ଥା ଦେବେ, ଯେତିକି ବିଶ୍ୱାସ ଦେବେ, ସେମାନେ ସେତେ ଶୀଘ୍ର ଫେରିବେ। ଗୋଟେ ଜିନିଷ ହଉଛି, ମୁଁ ଗୋଟେ ଆପଣଙ୍କ ଟିଭି ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଯେ କମ୍ପାନୀମାନଙ୍କୁ ଏମିତି ହଉଛି, ଆମେ ଯୋଉଟା ଦେଖିଛୁ ଯେ କିଛି କମ୍ପାନୀ କ'ଣ କରୁଛନ୍ତି ନା ଲୋକମାନଙ୍କୁ ବାହାର କରିଦେଉଛନ୍ତି, ଆଉ କିଛି କମ୍ପାନୀ ସେମାନଙ୍କର ଦରମା କମ୍ କରିକି ତାଙ୍କୁ ସେମିତି ନିଯୁକ୍ତିର ସୁଯୋଗ ଦଉଛନ୍ତି। ଗୋଟେ ସହଜ ଭାଷାରେ କହିବା ପାଇଁ ଗଲେ ଯେ କମ୍ପାନୀ ଗୋଟେ ପରିବାର, ଏଇ ଯେକୌଣସି ସଂସ୍ଥା ଗୋଟେ ପରିବାର। ଆମ ଭିତରେ ଯେତେବେଳେ ଆର୍ଥିକ ଅଭାବ ଅନାଟନ ଆସୁଛି, ଆମେ ଏମିତି କହୁନୁ ଯେ ଘରରୁ ଜଣେ ସଦସ୍ୟକୁ ଆମେ ବାହାର କରିଦେବା। ସେମିତି ହେଲେ ତ ବିଶ୍ୱାସ ଭାଙ୍ଗିଯିବ, ପରିବାର ଭାଙ୍ଗିଯିବ। କିନ୍ତୁ ଯୋଉ କମ୍ପାନୀ ମାନେ ତାଙ୍କର କର୍ମଚାରୀମାନଙ୍କୁ କମ ଦରମାରେ ରଖିଛନ୍ତି, ଏମିତି ବି କିଛି କର୍ମଚାରୀ ଯେଉଁମାନେ ସ୍ଥାୟୀ କର୍ମଚାରୀମାନଙ୍କର ଦରମା କମ କରିକି ଅସ୍ଥାୟୀ ଠିକା କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ରୋଜଗାରକ୍ଷମ କରିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଦରମା ଦଉଛନ୍ତି। ଏଇଭଳି ବିଶ୍ୱାସ ଆମର ଭାରତର ଗୋଟେ ସଂସ୍କୃତି ଅଛି। ସେଇ ସଂସ୍କୃତି ବିଷୟରେ ଆମେ ଚାଲିଲେ ଆମେ ଆମେରିକା ଭଳି ଚାଲିପାରିବା ନାହିଁ। ଆମେ ଏଇ ବିଶ୍ୱାସ ରଖିକି ଚାଲିଲେ ଡିସେମ୍ବର ନହେଲେ ବି ଆମେ ଏ ଆର୍ଥିକ ବର୍ଷ ଶେଷ ସୁଦ୍ଧା, ମୁଁ ସେତିକି କମ ସେ କମ ଆଶା କରିବି, ଆର୍ଥିକ ବର୍ଷ ଶେଷ ସୁଦ୍ଧା, ମାର୍ଚ୍ଚ ସୁଦ୍ଧା ଆମେ ଫେରି ଆସିବା।
ଓକେ, ଧନ୍ୟବାଦ ଡକ୍ଟର ମନୋରଞ୍ଜନ ଧଳ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ପ୍ରଥମ ପ୍ରସଙ୍ଗଟି ରଖିଥିଲୁ ଯେ 34 କୋଟି ଚାକିରି ଯିବ, ଏ ପ୍ରକାର ଗୋଟେ ଆଶଙ୍କା ବ୍ୟକ୍ତ କରାଯାଇଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ତରଫରୁ ଏବଂ ଦୁଇଟି ଭାଗରେ ବି ଅପ୍ଟିମିଷ୍ଟିକ୍ ଅର୍ ପେସିମିଷ୍ଟିକ୍, ଯେଉଁ ଉପାୟରେ ଦେଖନ୍ତୁ ନା କାହିଁକି। ଏ ପ୍ରକାର ଗୋଟେ ଆଧାର ଏଇଥିପାଇଁ କରାଯାଇଛି ଯେ ପ୍ରତ୍ୟେକ ଦିନ ଯେଉଁ ସର୍ବନିମ୍ନ ସମୟଟି ରହିଛି, ଯେଉଁମାନେ ଚାକିରି କରୁଛନ୍ତି ବା ଯେଉଁମାନେ ଜୀବିକା ନିଜର ନିର୍ବାହ କରୁଛନ୍ତି କୌଣସି କମ୍ପାନୀରେ ଚାକିରି କରିକି, ପୂର୍ଣ୍ଣକାଳୀନ ଭାବରେ ସେ ସମୟଟି ହ୍ରାସ ପାଇଛି, ସେ ଡ୍ୟୁରେସନ୍ କମିଯାଇଛି ଏବଂ ସବୁ ଡ୍ୟୁରେସନ୍କୁ ଯଦି ମିଶାଯାଏ, ଅନ୍ତତଃ ପକ୍ଷେ ଇଏ 34 କୋଟି ପୂର୍ଣ୍ଣକାଳୀନ ଜବ୍ ବା ପୂର୍ଣ୍ଣକାଳୀନ ଚାକିରି ହରାଇବାର ବଡ଼ ଆଶଙ୍କାଟିଏ ତିଆରି ହେଇଛି। ଅର୍ଥାତ୍ କୋଭିଡ-19ର ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଗୋଟେ ଅନସର୍ଟେନିଟି ବା ଅନିଶ୍ଚିତତା ଜାରି ରହିବ ଏବଂ ପୁରା ସିନାରିଓ, କମ୍ପ୍ଲିଟ୍ ସିନାରିଓ ରହିବ ନାହିଁ, ଗୋଟେ ଇନକମ୍ପ୍ଲିଟ୍ ସିନାରିଓ ବି ଆମକୁ ଦେଖିବାକୁ ପଡ଼ିବ। ତେଣୁ ସାରା ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହେବ। ବଡ଼ କଥାଟି ହେଉଛି, ହୁଏତ ଭାରତୀୟ ବଜାର ବା ଭାରତୀୟ ଅର୍ଥନୀତି ଯେଉଁଭଳି ଭାବରେ ବର୍ତ୍ତମାନ ଗତି କରୁଛି, କିଛି ଉଦାହରଣ ମଧ୍ୟ ଡକ୍ଟର ଧଳ ଆମକୁ ଦେଉଥିଲେ, ଜିଏସଟି କଲେକ୍ସନଠୁ ଆରମ୍ଭ କରିକି ଅନ୍ୟାନ୍ୟ ପ୍ରସଙ୍ଗକୁ ମଧ୍ୟ ଦେଖାଯାଇପାରେ। ତେଣୁ ଭାରତୀୟ ଅର୍ଥନୀତି ଅନ୍ତତଃ ପକ୍ଷେ ଯଦି ଉଧୁରିବାକୁ ଚେଷ୍ଟା କରୁଥାଇପାରେ ବା ଟ୍ରାକକୁ ଫେରିବାକୁ ଚେଷ୍ଟା କରୁଥାଇପାରେ, ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ କମ୍ପାନୀ ଗୁଡ଼ିକୁ ବଡ଼ ଭୂମିକା ମଧ୍ୟ ନିର୍ବାହ କରିବାକୁ ପଡ଼ିବ। କାରଣ ଆମ ଦେଶର ଅର୍ଥନୀତି ଯାହା ହେଉନା କାହିଁକି, ଆମ ଦେଶରେ ଯେଉଁ ପ୍ରକାର ଭାବରେ ଚାକିରିର ଚାହିଦା ରହିଛି ଏବଂ ଯେଉଁ ପ୍ରକାର ଭାବରେ ଆମେ ନୀତି ନିୟନ୍ତ୍ରିତ କରିଛୁ, ଆମର ଲେବର ଫୋର୍ସକୁ ନିୟୋଜିତ କରୁଛୁ, ଅନ୍ତତଃ ପକ୍ଷେ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଠାରୁ ଟିକେ ଭିନ୍ନତା ଏଠି ପରିଲକ୍ଷିତ ହୁଏ। ତେଣୁ ସେ କ୍ଷେତ୍ରରେ ଯଦି ଭାରତ ବ୍ୟାପକ ପ୍ରଭାବିତ ନ ହେବାର ଆଶଙ୍କା କରାଯାଉଛି, କିନ୍ତୁ ଏ ଆଶଙ୍କାକୁ ଆମେ ଦୂରେଇ ଦେବା ନାହିଁ ଯେ ବିଶ୍ୱସ୍ତରରେ ଯେଉଁ ଆକଳନଟି ଆଇଏଲ୍ଓ କରିଛି ବା ଯେଉଁ ରିପୋର୍ଟଟି ଆଇଏଲ୍ଓ ଆଣିଛି, ଅନ୍ତତଃ ପକ୍ଷେ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରସମୂହ, ଏସିଆ, ଏସିଆ ପାସିଫିକ୍ ଏବଂ ଆଫ୍ରିକା ଭଳି ରାଷ୍ଟ୍ର ଯେଉଁମାନେ ରହିଛନ୍ତି, ଅନ୍ତତଃ ପକ୍ଷେ ସେଠି ଗୋଟେ ବଡ଼ ପ୍ରଭାବକୁ ଆମେ ଏଡ଼େଇ ଦେଇପାରିବା ନାହିଁ ବା ଖଣ୍ଡନ କରିପାରିବା ନାହିଁ। ତେଣୁ 2020ର ଶେଷ ଅବସ୍ଥାରେ ପୂର୍ଣ୍ଣକାଳୀନ ଭାବେ ସମସ୍ତେ ଠିକ୍ରେ ରହିଥିବେ, ବଜାର ଠିକ୍ ଚାଲିଥିବ, ଅର୍ଥନୀତି ଠିକ୍ ଚାଲିଥିବ, ରୋଜଗାରରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ, ଏ କଥାଟିକୁ ଅନ୍ତତଃ ପକ୍ଷେ ଆଇଏଲ୍ଓର ରିପୋର୍ଟ ସାମଗ୍ରିକ ଭାବେ ଖଣ୍ଡନ କରୁଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ 2020 ଶେଷ ପର୍ଯ୍ୟାୟକୁ, ଆଇଏଲ୍ଓ ଏଇ ଯେଉଁ ରିପୋର୍ଟଟି ଆସିଛି ବା ଯେଉଁ ଆକଳନଟି ଆସିଛି ତାହା କେତେ ମାତ୍ରାରେ ସତ ହେଉଛି ବା ଆଂଶିକ ମାତ୍ରାରେ ସତ ହେଉଛି ବା ପୂର୍ଣ୍ଣ ଭାବରେ ଯେଉଁ ଆକଳନଟି ପ୍ରସ୍ତୁତ କରାଯାଇଛି 2020ରେ ଯେଉଁ ଦ୍ୱିତୀୟ ଲହରୀକୁ, କୋଭିଡ-19ର ଦ୍ୱିତୀୟ ଲହରୀକୁ ସାରା ବିଶ୍ୱ ସାମ୍ନା କରିବ, ତାକୁ ପୁରାପୁରି ଭାବରେ ପ୍ରଭାବିତ କରୁଛି।